ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ରେଡ୍ ଟି ବା ନାଲି ଚା ବନେଇକି ଦେଖେଇବି। ଏ ନାଲି ଚା ଦେହ ପାଇଁ ବହୁତ ଭଲ। ତା ଦ୍ୱାରା ଇମ୍ୟୁନିଟି ପାୱାର ବଢ଼ିଥାଏ। ଆଉ ଥଣ୍ଡା କାଶ ହେଲା କି ମୁଣ୍ଡ ବିନ୍ଧା ହେଲା, ଥରେ ଦୁଇଥର କରି ନାଲି ଚା ପିଇଦେଲେ ବଡ଼ିକି ବହୁତ ଆରାମ ମିଳିଥାଏ ଆଉ ୱେଟ୍ ଲସ୍ ମଧ୍ୟ ହେଇଥାଏ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଚା ବନେଇବା ପାଇଁ ମୁଁ ଏସବୁ ମସଲା ନେଇଛି, ଯେଉଁଟାକି ଚାକୁ ଟେଷ୍ଟ ବହୁତ କରିଥାଏ। ଏଠି ନେଇଛି 1 ଇଞ୍ଚ ଅଦା, ଆଉ ତା ଚୋପା ଛଡ଼ା କିଛି ବି ଦରକାର ନାହିଁ। ତାପରେ 1 ଚାମଚ ଗୋଲମରିଚ, ଆପଣ କମ୍ ବେଶୀ ବି କରିପାରନ୍ତି, କିନ୍ତୁ 2 କପ୍ ପାଇଁ ଏତିକି ଗୋଲମରିଚ ପୁରା ପରଫେକ୍ଟ ଅଛି। ତାପରେ ଗୋଟେ ତେଜପତ୍ର ନେଇଛି ଆଉ ଗୋଟେ ଗୁଜୁରାତି ବି ନେଇଛି। ବେଶୀ ଏଥିରେ ପକାଇବା ଦରକାର ନାହିଁ, ଆଉ ଏଇ ମାପ ଚୁପରେ କରିବେ, ଦେଖିବେ ଚା ଆପଣଙ୍କର ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ 2ଟା ଲବଙ୍ଗ ନେଇଛି ଆଉ ନେଇଛି ଜଲଜିରା। ଆକୁ ପକାଇଲେ ଚାର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ କିଛି ଚା ପତି ନେଇଛି, ଆଉ ନାଲି ଚା କଲେ ବହୁତ କମ୍ ଚା ପତି ୟୁଜ୍ ହେଇଥାଏ। ଅଲଗା ଅଲଗା ବ୍ରାଣ୍ଡ ନେଇ ତା କଲର୍ ଆଉ ଟେଷ୍ଟ ମଧ୍ୟ ଅଲଗା ଆସିଥାଏ। ଆପଣ କମ୍ ବେଶୀ ମଧ୍ୟ ପକାଇ ପାରିବେ। ତ ଏଠି ମୁଁ ଟାଟା ଟି ଗୋଲ୍ଡର ଚା ପତି ୟୁଜ୍ କରୁଛି, ଆପଣ ଯେକୌଣସି ଚା ପତି ୟୁଜ୍ କରିପାରିବେ।
ତାପରେ କିଛି ଲୁଣ ନେଇଛି, ଆପଣ କଳା ଲୁଣ ବି ଏଥିରେ ପକାଇ ପାରିବେ।
ତାପରେ 2 ଚାମଚ ଚିନି ନେଇଛି। ମିଠା ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ କମ୍ ବେଶୀ ବି କରିପାରିବେ। ଏବେ ଗ୍ୟାସ୍ ଅନ୍ କରି ଆମେ ଗୋଟେ ସସ୍ପେନ୍ରେ 2.5 କପ୍ ପାଣି ଦେବା, ଆଉ ସେ ଯେମିତି ଫୁଟି ଫୁଟି 2 କପ୍ ଚା ଆମର ହେବ। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଆଉ ଆଗ ଆମେ ମସଲା ସବୁକୁ ଏ ହେମଦସ୍ତାରେ ଛେଚି ନେବା। ଆଉ ବେଶୀ ପ୍ଲେନ୍ ନହେଲେ ବି ଚଳିବ। ଏବେ ଛେଚା ମସଲାକୁ ଏ ପାଣିରେ ପକାଇ ଭଲରେ ଫୁଟେଇ ନେବା। ତାପରେ ଏଥିରେ 2 ପିଞ୍ଚ ହେବ ଲୁଣ ପକାଇଦେବା। ବେଶୀ ପକାଇବେନି, ନହେଲେ ଚା ଆପଣଙ୍କର ଲୁଣିଆ ଲାଗିବ। ଆଉ ତେଜପତ୍ରକୁ 2 ଖଣ୍ଡ କରି ପକାଇଦେବା। ଏବେ ଏଥିରେ 2 କପ୍ ଚା ପାଇଁ 2 ଚାମଚ ଚିନି ପକାଇ ଦେଉଛି। ଯଦି ଅଧିକ ମିଠା ପସନ୍ଦ କରନ୍ତି, ତାହେଲେ ଆଉ ହାଫ୍ ଚାମଚ ପକାଇ ପାରିବେ। ଏବେ ସବୁକୁ ଆମେ ଭଲ ଭାବରେ 2 ମିନିଟ୍ ସିଝିବାକୁ ଦେବା। ତାପରେ ଏଥିରେ ହାଫ୍ ଚାମଚ ଚା ପତି ପକାଇ ଫୁଟେଇ ନେବା। ଏ ନାଲି ଚା କଲାବେଳେ ଜମାରୁ ବି ଚା ପତି ବେଶୀ ପକାଇବେନି କି ବେଶୀ ସମୟ ଫୁଟେଇବେନି, ନହେଲେ ଆପଣଙ୍କ ଚା କଷା ଆଉ ପିତାଳିଆ ଲାଗିବ। ଏଠି ଦେଖନ୍ତୁ, ଆମ ଚା ପତି କେତେ ବଢ଼ିଆ କଲର୍ ଛାଡ଼ିଲାଣି ଆଉ ବାସ୍ନା ବି କେତେ ବଢ଼ିଆ ଆସିଲାଣି। ଗୋଟେ ସେକେଣ୍ଡ ଚା ଫୁଟି ସାରିଲା ପରେ ଏବେ ଗ୍ୟାସ୍କୁ ଅଫ୍ କରି ଚାକୁ ଛାଣି ନେବା। ଥଣ୍ଡା ଦିନରେ ଯଦି ଦେହକୁ ଫ୍ରେଶ୍ ଆଉ ଫୁର୍ତ୍ତି ରଖିବା ପାଇଁ ଚାହୁଁଛନ୍ତି, 2 ଡ୍ରପ୍ ଲେମନ୍ ଜୁସ୍ ଆଉ ଟିକେ ଜଲଜିରା ପକାଇଦେବା, ଆଉ ଲାଷ୍ଟକୁ ଟିକେ ପୁଦିନା ପତ୍ର। ଥଣ୍ଡା ଦିନରେ ଏଇଭଳି ପ୍ରୋସେସ୍ରେ ଚା ବନାନ୍ତୁ ଆଉ ସାଙ୍ଗରେ କିଛି ବିସ୍କିଟ୍ ବି ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।